ପ୍ୟାରିସରେ ବ୍ରୋଞ୍ଜ ପଦକ ଜିତିବା ପରେ ପ୍ରଥମ ଥର ପାଇଁ ହକି ଟିମ୍ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ତାଜା ଭିଜୁଆଲ, ଯେତେବେଳେ ପ୍ୟାରିସ୍ ଅଲମ୍ପିକରେ ଭାରତୀୟ ହକି ଟିମ୍ ବ୍ରୋଞ୍ଜ ଜିତିବା ପରେ ପ୍ରଥମେ ଭାରତ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିଛନ୍ତି। ଏଣ୍ଟାୟାର ଟିମ୍ ମେମ୍ବର ମାନେ ବର୍ତ୍ତମାନ ପାଇଁ ରୋଡ୍ ଶୋ କରୁଛନ୍ତି। ଆମେ ଅଛୁ ଭୁବନେଶ୍ୱରରେ। ସାର୍, କେମିତି ଦେଖୁଛନ୍ତି ବ୍ରୋଞ୍ଜ?
ନିଶ୍ଚିତ ଭାବେ ଏଇଟା ଆମର ଗୋଟେ ଓଡ଼ିଶା ସରକାରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହା ଆମର ବିଶ୍ୱ ବିଜେତା ଯିଏ ଥରେ ନୁହେଁ ଦୁଇଥର ଅଲମ୍ପିକରେ ବ୍ରୋଞ୍ଜ ମେଡାଲ ନେଇକି ଆସୁଛନ୍ତି। ତ ଆମେ କ'ଣ, ଆମେ ଭୁବନେଶ୍ୱରବାସୀ ନୁହେଁ, ସାରା ଓଡ଼ିଶାବାସୀ ଆମେ ବହୁତ ଖୁସି ଆଉ ଏ ମୁହୂର୍ତ୍ତକୁ ଆମେ ଏନ୍ଜୟ କରିବା ପାଇଁ ଏଠି ଅଛୁ।
କେତେ କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ ତାଙ୍କୁ welcome କରିବା ପାଇଁ। ଆମେ ଆମର ପିଲାମାନଙ୍କ ସହିତ ଆମେ ଆସିଛୁ। ଆମେ welcome କରୁଛୁ ଆମର ଏଇ ବିଶ୍ୱ ବିଜୟୀ ଯେଉଁମାନେ ଅଲମ୍ପିକରେ କାଂସ୍ୟ ପଦକ ଜିତିକି ଆସୁଛନ୍ତି।
ତେବେ ଆମେ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଇଣ୍ଡିଆ ଟିମ୍ ବ୍ରୋଞ୍ଜ ଜିତିକି ପ୍ରଥମ ଥର ପାଇଁ ଓଡ଼ିଶା ଆସିଛି, କେତେ?
It's our pride, it's our India's pride, it's our Odisha. We're here to felicitate our hockey players. It's really very our pride to see this live. Thank you.
ଯାହା ଦେଖିପାରୁଥିବେ, ଏତେ ଏକ୍ସାଇଟେଡ୍ ସେ ଅଛନ୍ତି, ସେ ମଧ୍ୟ କହିପାରୁନାହାନ୍ତି। ଏ ହେଉଛି ରୋଡ୍ ଶୋ। ଆପଣ ଦେଖିପାରୁଥିବେ, ଭାରତୀୟ ହକି ଟିମ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ପହଞ୍ଚିଛି ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିବା ପରେ। ଏ ହେଉଛି ତାର ତାଜା ଚିତ୍ର, ଯାହା ଆପଣ ଦେଖୁଛନ୍ତି କୋଭଳି ଭାବେ ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ। ତ ଯେତେବେଳେ ହକି ସୁପ୍ତ ଅବସ୍ଥାକୁ ଚାଲି ଯାଉଥିଲା, ସେତେବେଳେ ଓଡ଼ିଶା ସରକାର ହିଁ ତାଙ୍କୁ ଜୀବନ୍ତ କରିଥିଲେ ଆଉ ତାପରେ ବ୍ୟାକ୍ ଟୁ ବ୍ୟାକ୍ ପଦକ ଜିତିଛନ୍ତି। ଆଉ ଏ ହେଉଛି ଯେତେବେଳେ ପ୍ୟାରିସ୍ ଅଲମ୍ପିକ୍ ଚାଲିଥିଲା ଏବଂ ଭାରତୀୟ ହକି ଟିମ୍ ବ୍ରୋଞ୍ଜ ଜିତିବା ପରେ ପ୍ରଥମ ଥର ପାଇଁ ପହଞ୍ଚିଛନ୍ତି ଓଡ଼ିଶାରେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି, ଯାହା ତାଜା ଚିତ୍ର ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ଏ ହେଉଛି ଭାଇ, କେତେ ଖୁସି ଅଛନ୍ତି ଭାଇ?
बहुत खुशी होनी और ब्रॉन्ज जीता तो और अच्छा लग रहा है। हम टैलेंट से है, मतलब बहुत बहुत खुशी हो रहा है, बोलने नहीं सक रहे।
क्या कहना चाहिए भारतीय टीम?
भारतीय टीम और आगे बढ़े और gold medal, next time gold medal जीत के आए।
ଓକେ, ଯାହା ଦେଖୁଥିଲେ କି ଭାରତୀୟ ଟିମ୍କୁ ସେ ଶୁଭେଚ୍ଛା ଜଣାଉଛନ୍ତି। ୟା ପରେ ଗୋଲ୍ଡ ମେଡାଲ ଜିତି ଆସିବା ପାଇଁ ମଧ୍ୟ ସେ ଆଶା ପ୍ରକଟ କରିଛନ୍ତି।
ଆମେ ଆସିଥିଲୁ ଭୁବନେଶ୍ୱର, ଆପଣଙ୍କର ଯେଉଁ ହକି ଟିମ୍, ତାଙ୍କୁ ସ୍ୱାଗତ କରିବାକୁ ଆମେ ଆସିଥିଲୁ। ଆମ ସାଥିରେ ବି ଆହୁରି ଲୋକ ଅଛନ୍ତି।
ହକି ଖେଳ ଦେଖନ୍ତି ଆପଣ?
ହଁ, ଦେଖୁ।
ହକି ପ୍ଲେୟାର ମାନେ ସବୁ ଆଜି ଓଡ଼ିଶା
ଆଉ ଓଡ଼ିଶା ଖୁସି ଲାଗୁଛି ଆମକୁ ସେ ଆଜ୍ଞା।
କାହିଁକିନା ଆମେ ଦେଖିବା, ଓଡ଼ିଶାରେ ହକି ଅପେକ୍ଷା କ୍ରିକେଟର ଅଧିକ ଚାହିଦା ଥାଏ।
କ୍ରିକେଟ
ହକି ମଧ୍ୟ ଏପର୍ଯ୍ୟନ୍ତ ଲୋକ ଖେଳୁଛନ୍ତି।
ଖେଳୁଛନ୍ତି, କାହିଁକିନା ସେ ଲୋକ ଲୋଚନକୁ ଆସିନି ନା। କିନ୍ତୁ ଆମେ ଚାହୁଁଛୁ ଆମ ଓଡ଼ିଶାରେ ସେଇଟା ପୁରା ଆଗକୁ ଡେଭଲପମେଣ୍ଟ କରିବାକୁ, ଲୋକ ଲୋଚନକୁ ଆସିବାକୁ ଚେଷ୍ଟା କରୁଛୁ। ସେଇଟା ଆମେ ଚାହୁଁଛୁ।
ହକି ଖେଳାଳିଙ୍କୁ ଆଜି ଦେଖିବେ ଆପଣ?
ହଁ, ଦେଖିବା ପାଇଁ ହିଁ ଆସିଛୁ।
କେତେ ଖୁସି ଅଛନ୍ତି?
ଖୁସି ଅଛୁ ଆଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।